ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣଙ୍କୁ ମୋ ପୂର୍ବ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଟାଇମ୍ ହେଇଗଲାଣି 7:30। ତ ମୁଁ ଏବେ ବାହାରି ସାରିଛି, ଆପଣ ଦେଖିପାରୁଥିବେ। ତ ସେଦିନ ମୁଁ ମେହେନ୍ଦୀରେ ଯାଇଥିଲି, ଆଜି ହେଉଛି ମୁଁ ରିସେପସନ୍ ଆଜି ଭାଇଙ୍କର। ତ ମୁଁ ଯାଉଛି। ବାହାଘରରେ ମୁଁ ଯାଇପାରିନଥିଲି, କାହିଁକି ନା ବହୁତ ଦୂରରେ ଭାଇ କାଲକାଟାରେ ବାହା ହେଇଥିଲେ, ସେଥିପାଇଁ ମୁଁ ଯାଇନଥିଲି। ତ ଆଜି ରିସେପସନ୍ରେ ତ ମୋର ଗେଟଅପ୍ ଏମିତି କିଛି ଅଛି। ତ ଚାଲନ୍ତୁ ସେଠି ଯାଇ ପହଞ୍ଚିବା ଆଉ କେମିତି କ'ଣ ସବୁ ହେଉଛି ଆପଣମାନଙ୍କ ସହ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ, ସେ ବାପ ଝିଅ ପଳେଇଗଲେଣି, ଆମେ ଯିବା, ଚାଲନ୍ତୁ। ଆମେ ଆସି ପହଞ୍ଚିଗଲୁ।
ହ୍ୟାଲୋ।
ଅନା, ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଚାଲନ୍ତୁ ଯିବା। ଆଉ ଫାଇନାଲି ଆସି ସବୁ ପହଞ୍ଚିଗଲୁ। ଦେଖନ୍ତୁ ସବୁ ଗେଟଅପ୍ କେମିତି ଅଛି। ଆସ। ନା ନା, ତମେ ଆମ ମେନ୍ ହିରୋଇନ୍। ମୁଁ କିଛି ଆଣି ନାହିଁ, ସେମାନେ ତିନି ଜଣ ତିନିଟା ଗିଫ୍ଟ ନେଇକି ଆସିଛନ୍ତି। ବ୍ଲଗ୍ରେ ଜଣେଇଦେନି, ଦେଇନାହିଁ। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ମୋତେ ଏଠି ଭଏସ୍ ଦେବା ପାଇଁ ପଡ଼ୁଛି, କ'ଣ ପାଇଁ ନା ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଆସୁଛି, ତ କପି ରାଇଟିଂ ହେଇଯିବ। ଗୋଟେ ଭିଡ଼ିଓ ମୋର କପି ରାଇଟିଂ ହେଇଯାଇଥିଲା, ସେଥିପାଇଁ ମୁଁ ମୋ ଭଏସ୍ ଦେବା ପାଇଁ ପଡ଼ୁଛି। ତ ମୁଁ ଏଠି ଆସି ପହଞ୍ଚିଗଲି। ଏମିତି ଏଠି ଆଙ୍କୁ କହୁଛି କି ମୋ ଦେଖ, ମୋ ଗେଟଅପ୍ଟା ଠିକ୍ ଅଛି? ଇଏ କହୁଛନ୍ତି ହଁ, ଠିକ୍ ଅଛି। ତ ଚାଲନ୍ତୁ ଭିତରେ କିଏ କ'ଣ କରୁଛି।
ସମସ୍ତେ ରେଡ଼ି ହେଉଛନ୍ତି ଏବେ। ଏଇଠିକି ମାରିଦିଅ, ସେଇଠିକି ମାରିଦିଅ, ସବୁ ଚାଲିଛି। ଲିପା ପୁରା ଗେଟଅପ୍ ନେଇ ବସିଛି। ତ ଆକ୍ଚୁଆଲି ଲିପା ପାଇଁ ଆମର ଗୋଟେ ଠିକ୍ କରା ଚାଲିଛି ନା ଏବେ। ଯେଉଁମାନେ ପସନ୍ଦ କରୁଛନ୍ତି କମେଣ୍ଟରେ କହିବେ।
ଦରକାର କିଛି ନାହିଁ, ଆଗକୁ ସେ
କି କଥା ଏଗୁଡ଼ାକ। ଆ ପରେ କାହା ବାହାଘର ହବ ପିଲେ କହିଲ?
ଏସବୁ ବେକାର ଫାଲତୁ କଥା ପଚାରିନା।
ଶୁଣନ୍ତୁ, ମୁଁ ବାଇ ସାରିଛି ମାନେ ଏମାନଙ୍କୁ ଛାଡ଼ିବାର ନାହିଁ।
ଜେଲକୁ ଗଲିଣି, ଆଉ ସମସ୍ତେ ବି ଯାଆନ୍ତୁ।
ଯିବୁ।
ଆମେ ମାନେ ଏବେ ଯିବାନି ହେଲା, ତମେ ଯାଇଛ ସେତିକି।
ହଉ, ଠିକ ଅଛି। ଆପଣମାନେ ବ୍ଲଗ ଦେଖୁଛନ୍ତି, ବର୍ଷା ଭିତରେ ଯଦି ଆଙ୍କ ତିନି ଜଣ ଭିତରୁ କେହି ଗୋଟେ ଗଲା, 500 ଟଙ୍କା ଯିଏ ହଉ ଦବ।
ଏଇ ଯିବ ଏଇ।
ହେଇ ହେଇ।
ଫେବୃଆରୀ ମାର୍ଚ୍ଚ, ଗୋଟେ ବର୍ଷ ପରେ।
ସେଇ କହିଥିଲେ ଗୋଟେ ବର୍ଷ ପରେ ବୋଲି, ଯିଏ ଯିବ ବାସ୍ ଦେଖାଯିବ, ଦେଖିବା। ଚାଲୋ, ଏବେ ଚାଲିଲୁ। ଚାଲନ୍ତୁ, କେମିତି କ'ଣ ଡେକୋରେସନ୍ ହେଇଛି ଆପଣମାନଙ୍କ ସହ ସେୟାର କରୁଛି, ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ସୌରଭ, ତାଙ୍କୁ ଚିହ୍ନିଥିବେ ଭଲସେ।
ମତେ କାହିଁ?
ଡେକୋରେସନ୍ ଏମିତି କିଛି ହେଇଛି, ଦେଖିପାରୁଥିବେ। ଆପଣମାନେ କିଏ?
ତମକୁ ଚିହ୍ନିଲେ।
କାକା ଦେଖନ୍ତୁ, ଫୁଲ୍ ଗେଟଅପ୍ର ପୁରା। କାକା ଟିକେ ହାଇ କରିଦିଅନ୍ତୁ, ହାଇ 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 କରିଦିଅନ୍ତୁ ଟିକେ। ଚାଲନ୍ତୁ ଯିବା ଭିତରକୁ। ଏଣ୍ଟ୍ରି ପୁରା ଏଣ୍ଟ୍ରିଟା ବହୁତ ମସ୍ତ ହେଇଛି ନା ନାଇଁ ପିଲା? ଏଣ୍ଟ୍ରିଟା କେମିତି ହେଇଛି? ମସ୍ତ ତ? ଏଣ୍ଟ୍ରି ଦେଖିପାରୁଥିବେ, ଏଣ୍ଟ୍ରି ଆମ ଭାଇ ଆଣ୍ଡ ଭାଉଜ। ଦେଖନ୍ତୁ ଆମ ସୁନ୍ଦରୀ ସବୁ, ଆମ ପାପାଲି ପୁରା ସୁନ୍ଦରୀ ହେଇଛି। ଆରେ ବାह!
ତ ଏଇଠି ଆପଣମାନେ କିଛି ବୁଝିପାରୁନଥିବେ, ତ ମୁଁ କହୁଛି ଇଏ ହେଉଛନ୍ତି ଆମ ବେଙ୍ଗଲୀ ଭାଉଜ। ତ ଭାଉଜ କହୁଛନ୍ତି ମୁଁ ତୁମକୁ ଫେସବୁକ୍ରେ ଦେଖିଛି। ମୁଁ କହିଲି ତାହେଲେ ଭାଉଜ ପଇସା ଦିଅ। ଦେଖୁଛନ୍ତି, ନା ନା, ଏଇଠିକି ମୁଁ ଆସିଛି ମାନେ ତମେ ପଇସା ଦେବ। ପୁରା ଓଡ଼ିଆରେ କଥା ହେଉଛନ୍ତି, ବହୁତ ସୁନ୍ଦର ଆମ ଭାଉଜ। ଆଉ ମୋ ସୁନ୍ଦର ଭାଉଜ ସହିତ ମୋ ସୁନ୍ଦର ଫ୍ରେଣ୍ଡ, ମାନେ ମୋ ବେଷ୍ଟ କମ୍ ଫ୍ରେଣ୍ଡ, ବେଶୀ ମୋ ଭଉଣୀ ସିଏ। ତ ଦେଖିପାରୁଥିବେ ଆମେ ଦୁଇ ଜଣ କେମିତି ଦେଖାଯାଉଥିବେ, ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲନ୍ତୁ, ମୁଁ ଭାଇଙ୍କୁ କହୁଛି କି ଭାଇ, ଆପଣ ଖଳି ଅଧିକା ଖାଇ ଦେଇଛନ୍ତି। ବର୍ଷା ମାନେ ବାହାଘରରେ ବି ହେଲା, ରିସେପସନ୍ରେ ବି ହେଲା। ତ ଭାଇଙ୍କୁ କହୁଛି ଭାଇ, ଆପଣ ହଳି ବେଶୀ ଖାଇ ଦେଇଛନ୍ତି। ସେ ଆସୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କର। ଆରେ ଆରେ, ଆହୁରି କିଛି ଅଛି, ଦେଖନ୍ତୁ। ଇଏ ଗୋଟେ ଗୋଟେ ମୋର ଚୁଡ଼େଲ ଫ୍ରେଣ୍ଡସ୍, ଆପଣମାନଙ୍କର ନିଶ୍ଚିତ ଥିବ। ନିଜେ ନିଜେ ସବୁ ଉଠେଇ ପକେଇଲେ, ମୋତେ ଟୋଟାଲ୍ ଡାକିଲେନି। କହିଲେ ହଁ ପରେ ଉଠେଇବା, ପରେ ଉଠେଇବା କହିକି ନିଜେ ସବୁ ଗ୍ରୁପ୍ ଉଠେଇ ଉଠେଇ ଦେଲେ, ମୁଁ ଆଉ ଉଠେଇ ପାରିଲିନି। ତ ସେଥିପାଇଁ ଏମାନେ ସବୁ ଚୁଡ଼େଲ ନୁହନ୍ତି ତ ଆଉ କ'ଣ? ଆପଣମାନଙ୍କର ନିଶ୍ଚିତ ଥିବେ ଚୁଡ଼େଲ ଫ୍ରେଣ୍ଡସ୍, ତ କମେଣ୍ଟରେ କହିବେ। ଆରେ ଦେଖନ୍ତୁ, ମୋ ଫ୍ରେଣ୍ଡସ୍କୁ ଦେଖନ୍ତୁ। ସିଏ ସେ ଲେହେଙ୍ଗା ଟେକିବ ନା ସେ ପର୍ସ ଟେକିବ ନା ସେ ଜୁସ୍ ଟେକିବ? ଛୁଆଟା ଏତେ ବିରକ୍ତି ହେଇଗଲାଣି ଯେ ନ କହିବାର କଥା। ଏମାନେ ସମସ୍ତେ ପୁରା ଫଟୋ ଉଠାଇବାରେ ବ୍ୟସ୍ତ। ଦେଖନ୍ତୁ କେମିତି ହେଉଛନ୍ତି। ତ ଚାଲ, ଏଠି ଫଟୋ ଉଠାଇବା, ଏଠି ଫଟୋ ଉଠାଇବା, ଏମିତି କରିବା, ସେମିତି କରିବା। ତ ଦେଖନ୍ତୁ, ଏଠି ମିମିର ମୋର ଟିକେ ସ୍ଲୋ ମୋସନ୍ର ଟିକେ ଭିଡ଼ିଓ ଗୋଟେ କରିଦେଲୁ। ଚାଲ ଟିକେ ଆମେ ଚାଲି ଚାଲିକି ଆସିବା, କେମିତି ଲାଗୁଛି ଦେଖିବା। ଆରେ ଆରେ, ରୁହନ୍ତୁ, ଦେଖନ୍ତୁ, ମିମି ପଳେଇଗଲା ପରେ ଇଏ ମ୍ୟାଡ଼ାମ୍ ଦୁଇ ଜଣ ଆସିଗଲେ, ଲିପା ଆଉ ସୁନିତା। ଦୁଇ ଜଣ କହିଲେ, ଚାଲ, ତୁ ବି କେଟର କରିଥିଲୁ ମାନେ ଆମେ ବି ହିଁ କରିବୁ। ଠିକ୍ ଅଛି। ପଛରେ ଦେଖନ୍ତୁ, ମୋ ବେଷ୍ଟି ଅନେଇଛି। ସେ କହୁଛି, ତୁମେ ଦୁଇ ଜଣ ପଳେଇଲଣି, ମୋତେ ଡାକୁନ। ତ ଲିପା ତାକୁ ଜାଗା ହେଲା, ଦୁଇ ଜଣ ଯିବାର ସ୍ପେସ୍ ଥିଲା, ତ ତିନି ଜଣ ଯାଇପାରିବନି, ସେଥିପାଇଁ ଲିପା ତାର ପଳେଇଗଲା। ଆମେ ଦୁଇ ଜଣ ଟିକେ ମौज ମଜଲିସ୍ କରି ପଳେଇ ଆସିଲୁ। ଆସିଲା ପରେ ଟିକେ ଏଠି ଜୁସ୍ ପିଇଲୁ, ତାପରେ ପାନ ଖାଇଲୁ, ଗୁପଚୁପ୍ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, କିଛି ସ୍ନାକ୍ସ ଖାଇଲୁ, ବହୁତ କିଛି ହେଇଥିଲା। ଏ ମ୍ୟାଡ଼ାମ୍ ଦେଖନ୍ତୁ କେତେ ଫୋନ୍ରେ ପୁରା ବିଜି ଅଛନ୍ତି। ଆଉ ଆମେ ଏଠି ଟିକେ ଚାରି ଜଣ ମିଶିକି ଟିକେ ଗୋଟେ ସେଲ୍ଫି ନେଇଗଲୁ। ମୁଁ ଚାଲ ଟିକେ ସ୍ଲୋ ମୋସନ୍ରେ ଗୋଟେ ଭିଡ଼ିଓ କରିଦେବା। ତ ଏମିତି ଥିଲା କି ସାଙ୍ଗମାନଙ୍କ ସହିତ ପୁରୁଣା ସାଙ୍ଗମାନେ ବି କିଛି ଭେଟ ହେଲେ। ତ ଆପଣମାନେ ମୋ ପୁରୁଣା ସାଙ୍ଗମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଚାଲନ୍ତୁ ପୁରୁଣା ସାଙ୍ଗମାନଙ୍କ ସହିତ ଭେଟ କରିବା। ଆଉ କ'ଣ କ'ଣ ଖାଇବା ଆପଣ ବି ଚାଲନ୍ତୁ ଦେଖିବେ।
ଦେଖନ୍ତୁ, କ୍ରୋମି ପିଇ ଯାଉଛି। ଆଉ ସେଇଟାରେ ଗୋଟେ ଦିଅନ୍ତୁ ନା। ହଁ, ଅଛି ଚଟଣି। ତୁ ଆଗକୁ ଗଲେ ସିନା ଚଟଣି ଖାଇବୁ। ସେଟା ନୁହେଁ, ସେଟା ନୁହେଁ, ସେଇଟାକୁ ଦିଅ।
ଏଉଠୁ ଷ୍ଟାର୍ଟରଟା ବନ୍ଦ ସିଆଡ଼ୁ।
କଣ୍ଟାଟା ନା କ'ଣ ବେଟା? କଣ୍ଟା କଣ୍ଟା ଲାଗୁଛି ନା? ଭେଜ। କାରଣ କେଟା ହେଲା ମୋବାଇଲ ଦେଇକି? କାରଣ କେଟା ହେଲା? ଭାଇ, ମୋବାଇଲ ନିଅ।
ଆପଣ ପାଟିରୁ ଲାଳ ବହୁଥିବ। ଦେଖ, ଖାଉଛେ।
ଦେଖ, ଆମେ ଆଇସ୍କ୍ରିମ୍ ଜନ୍ମରୁ ଖାଇନେ, ଏଇଠି ନୂଆ ଦେଖୁଛେ।
କହୁଛି ଦେଖନ୍ତୁ, ଆମେ ଆଇସ୍କ୍ରିମ୍ ଜୀବନ ଖାଇନି, ଏବେ ଖାଉଛେ।
ଏଇଟା ଆଇସ୍କ୍ରିମ୍।
କଣ ଆପଣଙ୍କୁ ଭଲ ଲାଗୁଛି?
ଖାଇବି।
ଆପଣ ଭଲ ଲାଗୁଛି? କଣ ଖାଇବୁ?
ଏ ଲୋକ ତଳେ ପଡ଼ିଲାଣି ଅନୁସାରେ।
ଏ ଧୁଆ ହବ। ତେବେ ଆଇସ୍କ୍ରିମ୍ ଖିଆ ଚାଲିଛି।
ଛି, ଏମିତି ତତେ ବେଜିତ।
ଛି ରେ ନନି, ଛି।
ଦେଖନ୍ତୁ, ଏଇଟା ହଉଛି ଆଇସ୍କ୍ରିମ୍। ଆପଣମାନେ କେବେ ଖାଇ ନଥିବେ।
ଆମେ ବି କେବେ ଖାଇନଥିଲେ, ଏଇଠି ଫାଷ୍ଟ ଖାଇଲେ।
ଖାଇନଥିଲେ। ଏଇ ଛୁଆଟି ଦେଖନ୍ତୁ, ଏଇ ଆଉ ଇଏ କୋଉ ଷ୍ଟାର୍ଟରଟା ସେ ଖାଇନାହାନ୍ତି କହିପାରିବେନି, ସବୁ ଟେଷ୍ଟ କରିଛନ୍ତି। ଦେଖା ହଉଛି କିଛି ଖାଇନି, ଖାଇକି ରଖୁନାହିଁ।
ଏବେ ଟାଇମ୍ ହେଇଗଲା ଆମେ ଗୁପଚୁପ୍ ଖାଇବା। ତ ଦେଖନ୍ତୁ, ଇଏ ଗୋଟେ ସାଇଡ଼୍ରେ ଗୋଟେ ମୋ ସାଙ୍ଗ ଅଛି, ହେଉଛି ବହୁତ ପୁରୁଣା ସାଙ୍ଗ, ମୋ ସ୍କୁଲ ଫ୍ରେଣ୍ଡ ଇଏ। ତ ଏଠି ଆମର ଗୁପଚୁପ୍ ଖାଇବା ଚାଲିଛି। ଏଠି ବାପ ଝିଅ ଖୁସିମା ଏଠି ସାଧା ଗୁପଚୁପ୍ ଖାଉଛନ୍ତି, ମୁଁ ଗୁପଚୁପ୍ କିଛି ଆଣି ତାଙ୍କ ପାଟିରେ ଦେଉଛି। ତ ଏମିତି ସବୁ ଖାଇବା ପିଇବା ଚାଲିଛି, ଏମିତି ଏନ୍ଜୟ ଚାଲିଛି। କିଛି ପୁରୁଣା ସାଙ୍ଗମାନଙ୍କ ସହିତ କିଛି ସ୍ମୃତି ଥିଲା, କିଛି ଏନ୍ଜୟ କଲୁ। ଆଉ କ'ଣ କଲୁ ଦେଖନ୍ତୁ, ଏଠି ତ ଶାଳୀ ମହାଶୟ ଭିଣେଇଙ୍କୁ ପୁରା ଗୁପଚୁପ୍ ଖୁଆଇ ଦେଉଛନ୍ତି। ଆଉ ତାପରେ ମୁଁ କ'ଣ ଛାଡ଼ିଲି? ମୁଁ ଲିପାକୁ ସାଙ୍ଗେ ସାଙ୍ଗେ ଡାକିଦେଲି, ଲିପା ଦେଖ, ଭାଇଙ୍କି ଗୁପଚୁପ୍ ଖୁଆଇ ଦେଉଛି, ଦେଖିଲାକୁ ତୁ ଏଠି ଖୁଆଇପାରୁନୁ, କିଛି କର୍ମ କରି ଦେଇ କହୁଛି, ହଉ ହଉ, ତୁ ଖୁଆ, ମୁଁ ବି ଭାଇଙ୍କୁ ଖୁଆଇଦେବି। ଏମିତି ସବୁ ଚାଲିଥିଲା ମଜାମସ୍ତି ସାଙ୍ଗମାନଙ୍କ ସହିତ। ତ ଦେଖନ୍ତୁ, ଏଇ ମ୍ୟାଡ଼ାମ୍ ଆମର ଗୁପଚୁପ୍ ଖାଇବାରେ ବ୍ୟସ୍ତ ଥିଲେ। ଯେମିତି ମୋ ହଜବେଣ୍ଡ କ୍ୟାମେରାଟି ପକେଇଛନ୍ତି, ମ୍ୟାଡ଼ାମ୍ ପୁରା ଗୁପଚୁପ୍ ଖାଇବାଟା ଧୀରେ କରିଦେଲେ। ପାଟିଟା ବଡ଼ ଜୋର କରିକି ଆଁ କରି ଖାଉଥିଲେ, ତାପରେ ଧୀରେ ଧୀରେ କରିଦେଲେ। ତ ଆମେ ଗୁପଚୁପ୍ ଖାଇସାରିଲା ପରେ ଚାଲିଲୁ ଆମେ ସବୁ କ'ଣ ଏନ୍ଜୟ କରିବା ପାଇଁ। ଚାଲନ୍ତୁ। ତ ଏଠି କିଛି ଖାଇସାରିଲା ପରେ ମୁଁ କହିଲି ଚାଲ ଡିନର କରିଦେବା, କାହିଁକିନା ସେତେବେଳେ 10, 10:30 ହେଇଗଲାଣି। ତ ଏଠି ମଟନ୍ ହେଇଥିଲା, ବହୁତ କିଛି ରେସିପି ହେଇଥିଲା, ଆପଣମାନଙ୍କ ସହିତ ସେୟାର କରିପାରିଲିନି, ମୋତେ କ୍ଷମା କରିବେ। ଆଉ ବହୁତ କିଛି ହେଇଥିଲା, ବହୁତ ବହୁତ ସାରା ଆଇଟମ୍ ହେଇଥିଲା। ମୁଁ ଅଧା ଆଇଟମ୍ ଖାଇନାହିଁ। ଆଉ ଏମିତି ଖାଇବା ପାଖରେ ଏମିତି ଟେଣ୍ଟ ମରା ହେଇଥିଲା। ବହୁତ ସୁନ୍ଦର, ମାନେ ଟେଣ୍ଟ ଡେକୋରେସନ୍ A1 ହେଇଥିଲା ପୁରା। ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ ଡେକୋରେସନ୍ କେମିତି କ'ଣ ହେଇଥିଲା। ଆଉ ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନେ ଭିଡ଼ିଓ ଦେଖି କେତେ ଏନ୍ଜୟ କରିଥିବେ, ନିଶ୍ଚିତ କମେଣ୍ଟରେ ମୋତେ କହିବେ। ଯିଏ ମୋ ନିଜର ସବସ୍କ୍ରାଇବର ହେଇଥିବେ ଆଉ ମୋ ଫ୍ୟାମିଲି ହେଇଥିବେ, ନିଶ୍ଚିତ ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ
ତ ଏବେ ଚାଲନ୍ତୁ ନା ଗୋଟେ ପାନ ଖାଇଦେବା। ମାନେ ଖାଇବା ସରିଲା ପରେ ଟିକେ ପାଟିଟା କେମିତି ଲାଗିଲା, ତ ପାନ ଖାଇଦେବା ଚାଲନ୍ତୁ। ମୁଁ ଖାଇଲି, ଫ୍ରେଣ୍ଡସ୍ ମାନଙ୍କୁ ଦେଲି ଆଉ ହଜବେଣ୍ଡକୁ ଦେଲି। ତ ଖାଇଲୁ, ବହୁତ ଟେଷ୍ଟି ହେଇଥିଲା ପାନ। ଖାଇସାରିଲା ପରେ ଟିକେ ଠୁମକା ଲଗେଇଲେ, ସେଇଟା ବି ତ ୱେଟ୍ କରନ୍ତୁ ନା, ଦେଖିବେ ମୋ ଠୁମକାଟା କେମିତିଆ କ'ଣ ହେଇଥିଲା। ଖୁସିମା ଏଠି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଆଉ ଖୁସିମା କେମିତିଆ ଲାଗୁଛନ୍ତି ଆପଣମାନେ ନିଶ୍ଚିତ କହିବେ। ମୋ ଗେଲିମା ପୁରା ବଦମାସି ହେଉଛନ୍ତି, ଖାଲି କହୁଛନ୍ତି ମୋତେ କାଖାଅ, ମୁଁ ତଳେ ରହିବିନି। ତ ଚାଲନ୍ତୁ, ବିଶ୍ୱାସ କରିବେନି, ଆମେ ଏତେ ଆଇସ୍କ୍ରିମ୍ ଖାଇଛୁ ତ ମୁଁ ମାନେ ଯେଉଁଦିନ ରିସେପସନ୍ ତା ପରଦିନ ମୋତେ ଏତେ ଥଣ୍ଡା ହେଇଯାଇଥିଲା ନ କହିବାର କଥା। ତ ଚାଲନ୍ତୁ, ଏବେ ଠୁମକାର ଏନ୍ଜୟ କରନ୍ତୁ।
ହାତ ଟିକେ ଉପରକୁ ଉଠୁ, ଚିୟର ଅପ୍ ହଉ ଯାହାଙ୍କର day. Specially today we are here for Girija Bhai and Manisha Bhabhi for the special day.
Reception day. ଚାଲନ୍ତୁ ଆମେ ସମସ୍ତେ ମିଶିବା ଏବଂ ତାଙ୍କୁ ଗ୍ରାଣ୍ଡ welcome କରିବା। ଏଭ୍ରିୱାନ୍, ସମସ୍ତଙ୍କର ହାତ ଟିକେ ଉପରକୁ ଉଠୁ, ସମସ୍ତଙ୍କର ରେଜ୍, ସମସ୍ତେ ହାତ ଉପରକୁ ଉଠିବ ଏବଂ ଖାସ କରିକି welcome କରିବା, ଗ୍ରାଣ୍ଡ welcome. ଆଜିର ଏଇ ଦିନରେ ବା ତାଙ୍କର ଏଇ ଦିନ ଗୋଟେ ୟାଦଗାର ହେଇକି ରହୁ ବା ସ୍ମରଣୀୟ ଦିନ ହେଇକି ରହୁ, ତାଙ୍କୁ ଆମେ ସମସ୍ତେ welcome କରିବା ଆମର କରତାଳି ମାଧ୍ୟମରେ। Thank you everyone being here today. Thank you, thank you everyone. ଟିକେ ତାଳି ହଉ, ହୋ ଟିକେ ତାଳି ହଉ। Thank you. ଆମେ ଗ୍ରାଣ୍ଡ welcome କରିଛନ୍ତି ଗିରିଜା ଭାଇ ଏବଂ ମନୀଷା ଭାବିଙ୍କୁ। ମୁଁ ଚାହିଁବି ସମସ୍ତଙ୍କ କରତାଳି। Thank you. ଆହୁରି ଜୋରେ ଟିକେ ହଉ, ହୋ ଟିକେ ହେଇଯାଉ। Thank you, thank you, thank you. Wow, today is the wonderful day for Girija Bhai and Manisha Bhabhi. Thank you everyone. Thank you everyone those who invited today, especially. ଆମର ଯେତେ ଗାର୍ଲସ ଅଛନ୍ତି, ଟିକେ ଭାଇ ଭାଉଜ ପାଇଁ ଆଉଥରେ ଜୋରେ ହୋ ହଲ୍ଲା ହଉ। ଏବଂ ହୋଲ ନାୟକ ଫ୍ୟାମିଲି ଯେଉଁମାନେ ଆମେ ଅଛନ୍ତି ଏବଂ ତାଙ୍କର ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ଟିକେ ଯେତେବେଳେ ଭାଇ ଭାଉଜଙ୍କର ୱାକିଂ ହେବ ସେଇ ସମୟରେ ଟିକେ ହୋ ହଲ୍ଲା ଆସିବା ଦରକାର, ଟିକେ ୟାଦଗାର ବନେଇବା ତାଙ୍କର ଡେ। ମୁଁ ଚାହିଁବି ସମସ୍ତେ। Thank you.
ସବୁ କିଛି ଦେଖିଲେ, ଏଣ୍ଟ୍ରି କେମିତି ହେଲା କ'ଣ ନାହିଁ, ଏମିତି ସବୁ ଚାଲିଛି।
ଚାଲ ସେଇ
ଖୁସିମା ପୁରା ତ ଏମିତିଆ ସବୁ ଚାଲିଥିଲା। କେମିତିଆ କ'ଣ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ସମସ୍ତେ ଏଇସବୁ ଏନ୍ଜୟ, ସବୁ ହିରୋଇନ୍ ସବୁ ଏଇ ନାଚି ନାଚି ଚାଲିଛନ୍ତି। ହଁ, ଭଲସେ ନାଚ। ତାକୁ ଲେହେଙ୍ଗାଟା ଠିକ ହେଲାନି, ସେ ନାଚି ପାଇଲାନି ସେଇଥିପାଇଁ।
ଭୁଲ କଲ କେମିତି ବସୁନି?
ଏତେ ଏତେ ବେଜିତି ସହି ହବନି। ଏଇଟା ବେଜିତ କଲେ, ଛି ଛି, ସହିପାରିବିନି ଏଗୁଡ଼ା।
ଛି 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 ଲୋ ନନି, ଏମିତି ତମକୁ ଅପମାନ କଲେ, ଛି।
ଝିଅକୁ ଏଇ 2.5-3 ବର୍ଷ ଖଣ୍ଡେ ହେଲା।
ରହିଯା, ରହିଯା, ପୁରା ତା ଷ୍ଟାଇଲରେ ଯିବା।
ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ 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 ହାୟ, ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ, ଆଖିରେ ନେଇ ଚୋରା ଚାହାଣି, ପାଖରେ ବସି ବାନ୍ଧିବୁ ବେଣୀ, ରାତି ହେଇଯିବ ଦିନ, ତୁ ପରା ମୋର କୁନି ଜହ୍ନ। କିଣିଦେବି ତତେ ଡାଲି ଝାଲେରିକୁ ସମ୍ବଲପୁରୀ ଶାଢ଼ୀ, ପାଦକୁ ପାଉଁଜି ମଥାକୁ ଟିକିଲି ଲାଗିବୁ ଲାଲ ପରି।
ତ ଏମିତି କିଛି ଥିଲା ଆଜିର ଭାଇଙ୍କ ରିସେପସନ୍। ଆପଣମାନେ ତ ଏନ୍ଜୟ କରିଥିବେ ନିଶ୍ଚିତ। ତ ବିଦାୟ ନେଲେ ଏ ଆପଣମାନେ ଖାଲି ଦେଖନ୍ତୁ, ଏଇ ଯୋଉ ବ୍ୟକ୍ତି ଜଣକ ଏଇ ଯେନ୍ ଠିଆ ହେଇଛି, ତାର ସବୁବେଳେ ଦରକାର ଫଟୋ। ଆପଣମାନେ କିଛି କହିବେ? ଆପଣମାନେ କିଛି କହିବେ?
ନା, କଣ କହିବା, ପୁଣି କେବେ ଦେଖା ହବ।
ও দিদি যাও এখন শুইব।
କି ବଙ୍ଗାଳୀ ଭାଇ!
আমি বাড়ি
আমি এক্ষুনি
আমি বাড়ি থেকে ଚାଲିଛି।
ହଁ।
ଯାଉଛି।
ହଉ, ଠିକ ଅଛି। ଆଉ ଡିମି ଆର ବର୍ଷକୁ।
ଆଉ କିଛି ନୁହେଁ। ଏତିକିରେ।
আমি ଆର ବର୍ଷ ବିଏ କରିବେ।
আমি আরো বসে কি বাহারে।
ମତେ ଫୁସଫୁସିଆ କହିଦଉଛି, ଲାଇକ୍ ସେୟାର ସବସ୍କ୍ରାଇବ କରିବେ କହିଦେନି ଟିକେ।
ବାହା ବିଏ କରିବେ।
ଅଭଦ୍ରଟା ସେଥିରେ ତ ଏମିତିଆ ଥିଲା ବହୁତ।
ସାକ୍ରିଫାଇସ୍ କରିବା କହିଦେ।
ଛି, ଏତିକି ସାଙ୍ଗ ପାଇଁ ସାକ୍ରିଫାଇସ୍ କରିପାରିବି କହିଦେଲୁ। ଛି, ତୁ ତ କିଛି କହିଲୁନି।
Tata.
Bye bye, good night.
ହଉ, ସାଙ୍ଗରେ କହିବା ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ସେୟାର
ଗାଡ଼ି
Like, subscribe.
Subscribe bell icon ବଜେଇ
ତ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath.